ଖାଉଟି ସାମଗ୍ରୀକୁ ନେଇ ବିଜେପି ବିଜେଡି ମୁହାଁମୁହିଁ, ପୋଲିସ ଉପସ୍ଥିତ। ଖାଉଟି ସାମଗ୍ରୀକୁ ନେଇ ଗ୍ରାମ ପଞ୍ଚାୟତରେ ଆଜକୁ 4 ଦିନ ହେବ ପଡ଼ି ରହିଛି ତାଲା। ଗରିବଙ୍କ ପାଇଁ ସରକାର ବର୍ଷ ବର୍ଷ ଧରି ମାଗଣା ଚାଉଳ ଦେଉଛନ୍ତି। ଏହି ଚାଉଳ ବଣ୍ଟନକୁ ନେଇ ବିଜେପି ବିଜେଡି ଦୁଇ ଗୋଷ୍ଠୀ ମଧ୍ୟରେ ହୋହାଲା ଘଟଣାକୁ ନେଇ ବାଲୁଗାଁ ପୋଲିସ ଉପସ୍ଥିତ ରହି ବୁଝାସୁଝା କରିଛି। ଗରିବଙ୍କ ପାଇଁ ଆସିଥିବା ଚାଉଳ ବଣ୍ଟନକୁ ନେଇ ବିଭ୍ରାଟ ହୋଇଛି ଗ୍ରାମ ପଞ୍ଚାୟତରେ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଆଙ୍କୁଲା ଗ୍ରାମ ପଞ୍ଚାୟତରେ ଆଜି ସକାଳ 6 ଘଟିକା ସମୟରେ ଆରମ୍ଭ ହେବାକୁ ଥିବାବେଳେ ବିଶୃଙ୍ଖଳା ହୋଇଥିଲା। କେବେ ବଣ୍ଟା ହେବ ଖାଉଟି ସାମଗ୍ରୀ? ଖାଉଟି ସାମଗ୍ରୀରେ ବାଧା ସୃଷ୍ଟି କରୁଛି କିଏ? ଗରିବଙ୍କ ପେଟକୁ ଗୋଇଠା ମାରିଲା ଭଳି ଚାଉଳ ଗଣ୍ଡେ ନ ଦେଇ ବାଧାବିଘ୍ନ କରାଯାଉଛି। ବିଜେଡି ସରକାର ଥିବାବେଳେ ଆଜି ପର୍ଯ୍ୟନ୍ତ କୌଣସି ବିଶୃଙ୍ଖଳା ସୃଷ୍ଟି ହୋଇନଥିଲା। ରାଜ୍ୟରେ ବିଜେପି ସରକାର ଆସିବା ପରେ ଆଙ୍କୁଲା ଗ୍ରାମ ପଞ୍ଚାୟତରେ ଖାଉଟି ସାମଗ୍ରୀ ବଣ୍ଟନକୁ ନେଇ ହୋଇଛି ଅନେକ ଛକାପଞ୍ଝା। ପ୍ରକୃତ ସତ୍ୟ ଘଟଣା ବିଭାଗୀୟ ଅଧିକାରୀମାନେ କାହିଁକି ଏହାର ସମାଧାନର ରାସ୍ତା ବାହାର କରୁନାହାନ୍ତି? ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚ କହିଛନ୍ତି, ମୋତେ ଜାତିଆଣ ଆକ୍ଷେପ କରିଛନ୍ତି ବିଜେପି କର୍ମୀ। ଅପରପକ୍ଷରେ ବିଜେପି ସଭାପତି କହିବା କଥା, ଆମେ କୌଣସି ସରପଞ୍ଚ ଓ ଅନ୍ୟ ମହିଳାମାନଙ୍କୁ କୌଣସି ଜାତିଆଣ ଆକ୍ଷେପ କରିନାହୁଁ। ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଥିବା ବିବାଦକୁ ନେଇ ସାଧାରଣ ଲୋକେ ଚାଉଳ ନ ପାଇ ଘରେ ରୋଷେଇ ହୋଇନଥିବା ଅଭିଯୋଗ ହୋଇଛି। ଗ୍ରାମ ପଞ୍ଚାୟତକୁ ଆଜି ଯୋଗାଣ ଅଧିକାରୀ ପହଞ୍ଚି ଦୁଇ ଗୋଷ୍ଠୀର ବିବାଦକୁ ଦେଖି ଚାଉଳ ବଣ୍ଟନକୁ ବନ୍ଦ କରିଛନ୍ତି। ମହିଳାମାନଙ୍କୁ କାହିଁକି କିଏ ଜାତିଆଣ ଆକ୍ଷେପ କରି ଲଜ୍ଜିତ କରାଯାଇଛି ବୋଲି ମହିଳା ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ସମସ୍ୟାର ସମାଧାନ ହେବ ଆଉ କେବେ ଲୋକ ଚାଉଳ ପାଇବେ।
25 ବର୍ଷ ହେଲା ଚାଉଳ ଯେମିତି ବଣ୍ଟା ହଉଥିଲା, କାହିଁ ସେମିତି ବଣ୍ଟା ହଉନି? କାହିଁ ଆମ ଗରିବ ଗୁରୁବା ଲୋକକୁ ହଇରାଣ କରୁଛନ୍ତି? କଣ ପାଇଁ ଆମେ କଲବଲ ହଉଛୁ? ଚାଉଳ ଯଦି ନଦେବେ ଏଠୁ, ତାହେଲେ ନେଇଯାଆନ୍ତୁ ସିଆଡ଼େ ଉପରକୁ, କିନ୍ତୁ ଚାଉଳ ଦିଆ। ହଇରାଣ କଣ କିଏ କରୁଛି? କଣ ହଇରାଣ କରୁଛନ୍ତି? ଏ ଯୋଉ ବିଜେପି ଦଳ ହଇରାଣ କରୁଛନ୍ତି କହିକିରି ଆମକୁ ବଡ ଅବସ୍ଥା କରୁଛନ୍ତି। ଆମେ କାଉଲ ହଉଛୁ ଭୋକ ଉପାସରେ, ଚାଉଳ ପାଇନୁ। ଆମେ 3 ମାସ ହେଲା ଚାଉଳ ଦିଆ ହଉନି, 3-4 ମାସ ହେଲା ଚାଉଳ ପାଇନୁ। ଆମେ ଚାଉଳ ନବାକୁ ଆମେ ଆସିଥିଲୁ, ସେ ବି ଦଳ ଆସିକି ମାଡ଼ ଗୋଡ଼ କରୁଛନ୍ତି। ବିଜେପି ଦଳ ଜବତି କରିକି ତାଲା ପକେଇଛନ୍ତି ସବୁ।
କୋଉ ବସରେ ବୁଢୀ ଲୋକମାନେ ମରୁଛୁ। ଅହଲ୍ୟା ଦେଇ ଚାଉଳ ପାଇଁ ଆସିଥିଲୁ ପଞ୍ଚାୟତକୁ। ତାପରେ ଗହଳି ଗୋପାଳ ହେଇକି ଚାଉଳ ବନ୍ଦ କରିଦେଲେ, ଘର ଚାବି ପକେଇଦେଲେ, କହିଲେ ଆଉ ଚାଉଳ ଦିଆହବନି। ଆମେ ଭୋକ ଉପାସରେ ଏଠି ଆସିକିରି ବାଟ ଖର୍ଚ୍ଚ କରିକି ପଡୁଛୁ, ଆମକୁ କିଏ ଦବ ଏଇନେ?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଭାରତୀୟ ଜନତା ପାର୍ଟିର ସଭାପତି, ଆଙ୍କୁଲା ଗ୍ରାମ ପଞ୍ଚାୟତର ମନୋଜ କୁମାର ସାମନ୍ତରା। ବର୍ତ୍ତମାନ ଆଜି ଆମର 7 ତାରିଖ ଥିଲା, ଆମର ଚାଉଳ ଆଜି ସୁବଣ୍ଟନ ହେବାର ବ୍ୟବସ୍ଥା ଥିଲା। ତେଣୁକରି କିଛି ମାନେ ବିଜେଡ଼ିର କିଛି ଗୁଣ୍ଡା ଏଠି ବର୍ତ୍ତମାନ ଆସି ଏସବୁ କାର୍ଯ୍ୟକ୍ରମକୁ ଆଜି ବାଧା ସୃଷ୍ଟି କରିଛନ୍ତି। ସେମାନେ ବନ୍ଦ କରିଛନ୍ତି ଚାଉଳ ଦେବା ପାଇଁକି। ହିତାଧିକାରୀ ବି ଆସିଥିଲେ। ଆମର ଗୋଟେ ଗ୍ରାମ ଆଜି ଥିଲା ଚାଉଳ ଦେବା ପାଇଁ, ପ୍ରାଣଦେବପୁର, ଆମ ଆଙ୍କୁଲା ଗ୍ରାମ ପଞ୍ଚାୟତର ପ୍ରାଣଦେବପୁର ବୋଲି ଗୋଟେ ଗାଁ, ସେ ଗାଁକୁ ଆଜି ସୁବଣ୍ଟନ କରିବାର ବ୍ୟବସ୍ଥା ଥିଲା। ଏଠି ଏ ଯେଉଁ ଗୁଣ୍ଡାମାନେ ଆଜି ଆସି କସରତ କଲେ। ତେଣୁକରି ଏଠି ବର୍ତ୍ତମାନ ଆମର ପୋଲିସ ବନ୍ଧୁମାନେ ବି ଆସି ପହଞ୍ଚିଛନ୍ତି। ଅନ୍ୟମାନେ ବିଡ଼ିଓ ବି ନିର୍ଦ୍ଦେଶ ଦେଇଥିଲେ, ଆମର ପି ବି ଆସିଥିଲେ, ତାପରେ ଆପଣଙ୍କର ଇଏ ସପ୍ଲାଇ ଇନ୍ସପେକ୍ଟର ବି ଥିଲେ, ସମସ୍ତେ ଥିଲେ। ଆଜି ଏ ଚାଉଳ କାର୍ଯ୍ୟକ୍ରମକୁ ଏଠି ରୋକଠୋକ ସେମାନେ ବାଧକ ସୃଷ୍ଟି କରି ଏଠି ଗଣ୍ଡଗୋଳ କରି ଆଜି ବନ୍ଦ କଲେ। ତେଣୁକରି ବହୁତ ମାନେ ତାଙ୍କର ବର୍ତ୍ତମାନ ଇଏ ସବୁ ଦାଦାଗିରି ଗୋଟେ ପ୍ରଚଣ୍ଡ ଭାବରେ ଚାଲିଛି ଏଠି। ତେଣୁକରି ଏମାନେ ଭାବୁଛନ୍ତି ଏଇଭଳିଆ କରି ଲୋକଙ୍କୁ ହଇରାଣ କରିବା, ହରକତ କରିବା ତାଙ୍କର ହେଉଛି ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ତେଣୁକରି ଏସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଦୃଷ୍ଟିଗୋଚର କରାଯାଇଛି। ଆମର ମିଡ଼ିଆ ବନ୍ଧୁମାନେ ଆସି ପହଞ୍ଚିଛନ୍ତି, ସେମାନଙ୍କର ଦୃଷ୍ଟିଗୋଚରକୁ ଆସିଛି। ସେମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ତେଣୁକରି ତାଙ୍କରି ମାଧ୍ୟମରେ ଆଜି ଯାଉ ଏବେ ଶୃଙ୍ଖଳିତ କିପରି ଭାବରେ ହେଇ ଆମର ପଞ୍ଚାୟତରେ ଚାଉଳ ସୁବଣ୍ଟନ କରାଯିବ, ସେଥିପାଇଁ ବର୍ତ୍ତମାନ ଆମେ କଲେକ୍ଟରଙ୍କୁ ନିବେଦନ କରିବୁ, ସବ୍ କଲେକ୍ଟରକୁ କରିବୁ। ନିଶ୍ଚିତ ଭାବରେ ଇଏ ଗୋଟେ ମାନେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏଠି, ଲୋକଙ୍କୁ ଚାଉଳ ବାଣ୍ଟି ଦେବୁନି, ତାଙ୍କର ଗୋଟେ ବର୍ତ୍ତମାନ ଚାଲିଛି ଏଠି ଆମର ଗୋଟେ ମାନେ ବର୍ତ୍ତମାନ ସିଏ ବି ଆମ ସପୋର୍ଟରେ ନାହାନ୍ତି, ଲୋକଙ୍କୁ ଚାଉଳ ଦେବା ସପକ୍ଷରେ ନାହାନ୍ତି। ସିଏ ବି ସେଇ ଗୁଣ୍ଡାରାଜ, ତାଙ୍କର ସେ ଯେଉଁ ବିଜେଡ଼ିର ଗୁଣ୍ଡାଙ୍କ ପ୍ରତି ତାଙ୍କର ଆକୃଷ୍ଟ ରଖି ସେପଟେ ରହି ସେମାନେ ଏ ଚାଉଳକୁ ବର୍ତ୍ତମାନ ଭଣ୍ଡୁର କରୁଛନ୍ତି। ଜୟ ଜଗନ୍ନାଥ। ବର୍ତ୍ତମାନ ସରପଞ୍ଚକୁ କୌଣସି ଲୋକ ଜାତୀୟ ନାଫେ କରିନାହାନ୍ତି। ସେମାନେ ଗୋଟେ ମନଗଢ଼ା କଥା କହି ଏଠି ଗୋଟେ ମାନେ ଚଲେଇଛନ୍ତି ତାଙ୍କର କାର୍ଯ୍ୟକ୍ରମ ଯେ ଆମକୁ ଜାତୀୟ ନା କୌଣସି ଲୋକ, କୌଣସି ବ୍ୟକ୍ତି, ଯିଏ ସରପଞ୍ଚ ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି ଆଙ୍କୁଲା ଗ୍ରାମ ପଞ୍ଚାୟତର, ସିଏ ହେଉଛନ୍ତି ନେତା, ସର୍ବୋଚ୍ଚ ନେତା। ତେଣୁ ସମସ୍ତେ ତାକୁ ସମ୍ମାନ ଦେଉଛନ୍ତି। କିନ୍ତୁ ସିଏ ଗୋଟେ ମନଗଢ଼ା କଥା କହିକି ଏସବୁ ବିଜେଡ଼ିର କିଛି ଗୁଣ୍ଡାଙ୍କୁ ଧରିକି ସେ ଗୋଟେ ରାଜନୀତି ଚଲେଇଛନ୍ତି। ଇଏ ଠିକ୍ ନୁହଁ, ଏ ସବୁ ଭୁଲ କଥା।
ନମସ୍କାର, ମୁଁ ସରପଞ୍ଚ, ଆଙ୍କୁଲା ଜିପିର ସରପଞ୍ଚ ରଶ୍ମିତା ଦାସ।
କଣ ହେଇଛି କଣ?
ଆଜ୍ଞା, ଆମର ଠିକ୍ ଠାକ୍ ସବୁ ଚାଲିଥିଲା, ଯେମିତି ଚାଲିଥିଲା ସବୁ ଠିକ୍ ଥିଲା। ହଠାତ୍ ସେମାନେ ଆସିକିରି କାଲି କହୁଛନ୍ତି ଆମର ଏ ଅସୁବିଧା ହେଉଛି, ଆମର ଚାଉଳ କମିଯାଉଛି, ଆଉ ଆମେ ମାନେ ଏମାନଙ୍କୁ ଆମେ ରଖିଦେବୁନୁ, ଆମର ନୂଆ ଆମ ଚାରିଜଣ ଆମେ ଠିକ୍ କରୁଛୁ, ସେମାନଙ୍କୁ ଦେବୁ। ମୁଁ ସେଇ କଥା କହିଲି ଯେ ମୁଁ ଯଦି ଆପଣ ଚାଉଳ କମିଥିଲା, ଯଦି କ'ଣ ଅସୁବିଧା ହେଇଥିଲା, ମୋତେ ଆଗରୁ କ'ଣ ପାଇଁ ଜଣେଇଲେନି, ଆଜି କେମିତି ଆସିକି ଜଣାଉଛନ୍ତି? ଏମିତି କହିବାରୁ ସେମାନେ କହିଲେ ନାଇଁ, ତମେ ଏଠି ରହିବା ଦରକାର ନାହିଁ, ତମର କିଛି କାମ ନାହିଁ ଏଠି। ପୋଲିସ ଯେହେତୁ ମାନେ ସେମାନେ ଆସିକିରି ଏମିତି ଗଣ୍ଡଗୋଳ ଇଏର ରଖିଛନ୍ତି, ଯୋଜନା ରଖିଥିଲେ ଯେ କେମିତି ମାରପିଟ ହେବ, ଆମେ ଯିବୁ ସେମାନେ ଯିବେ, ଏମିତି ହେଇକି ସେଥିପାଇଁ ପୋଲିସ ଆମେ କରିଦେଲା। MI କହିଲେ କି ଆଉ ସେ ମାନେ କାହିଁ ଆଜି ଗହଳି ଅଛନ୍ତି, କାଳେ ଗୋଦାମ ଗୃହରେ ମାନେ ଅସୁବିଧା କ'ଣ ହେଇପାରେ, କାଳେ ନିଆଁ ଲଗେଇଦେବେ, କ'ଣ କରିବେ, ଆଉ ଆମେ ଆଜି ବନ୍ଦ କରିଦେବା, କାଲିକି ଆମେ ଡିସ୍କସନ୍ କରି ଚାଉଳ ଦେବା। କାଲି ଆକ୍ଷେପ କରି ମାନେ ମୋ ଜାତି ଉପରେ, ତୁମେ ଗୋଟେ ବାଉରି ପିଲା, ତମେ କ'ଣ ବାଣ୍ଟିବ, ତମ ମନ ଇଚ୍ଛା ତମେ କାମ କରୁଛ, ଆସୁନ, ଏମିତି କରୁନ, ସେମିତି କରୁନ, ଏମିତି କଥା କହି ତାପରେ କହିଲେ କି ଆଉ ତମେ ଗାଦିରୁ ଓହରି ପଡ଼, ତମେ ରିଜାଇନ୍ ଦେଇଦିଅ, ଆମେ ନୂଆ ସରପଞ୍ଚ ଆଣି ବସେଇବୁ, ତମେ ଏଇଠୁ ବାହାରି ପଡ଼, ତମର କିଛି କାମ ନାହିଁ, ଚାଉଳ ଦେଲେ ଛୁଆଁ ହେବ।
ପିଲା ବୋଲି ଜବରଦସ୍ତ ଚାବି ପକେଇଲେ, ଖାଇବାକୁ ଦେଲେନି। ଚାଉଳ ପତ୍ର ଏତେ ଦିନ ହେଲା ରଖିଲେ, କଣ ଏ କଥା ଚାଲିଛି? ବାଉରି ସରପଞ୍ଚ ବୋଲି ଜାଣିନଥିଲେ କି? ଏବେ ବାଉରି ପିଲା ବୋଲି ଘୃଣା କରୁଛନ୍ତି ବେଶୀ। ହଉଛି ଆଉ ମନୋଜ ଆଉ କାଳୁ ସୁନ୍ଦର।
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।